ନିଜ ମାଆକୁ ଏଇ ଚାରୋଟି କଥା କେବେ କହିବେ ନାହିଁ। ଯଦି ତୁମ ଜୀବନରେ ତୁମ ମା ବଞ୍ଚିଛନ୍ତି, ତାହେଲେ ନିଜକୁ ଭାଗ୍ୟବାନ ଭାବନ୍ତୁ। ଭୁଲରେ ବି ଯଦି ଏଇ ଚାରୋଟି କଥା ମାଆକୁ କହିଛନ୍ତି, ତେବେ ତୁମଠାରୁ ଦୋଷୀ ଏ ଜଗତରେ ନାହାନ୍ତି। ପ୍ରଥମ, ମା ତୁ ମୋ ପାଇଁ କ'ଣ କରିଛୁ? ଏ କଥା ମାଆର ହୃଦୟକୁ ତୀର ମାରିଲା ପରି ଚିରି ଦେଇଥାଏ। ଯେଉଁ ନାରୀ ତୁମ ପାଇଁ ନିଜ ଜୀବନ ସମ୍ପୂର୍ଣ୍ଣ ତ୍ୟାଗ କରିଦେଇଛନ୍ତି, ତାକୁ ଏହା କହିବା ସବୁଠାରୁ ଅନ୍ୟାୟ ଅଟେ। ଦ୍ୱିତୀୟରେ, ମା ତତେ କିଛି କରି ଆସେନି, ତୁ କିଛି ଜାଣିନୁ। ଯେଉଁ ମା ତୁମକୁ ଚାଲିବା, କହିବା, ଖାଇବା ଶିଖେଇଛି, ତାକୁ ଏମିତି କହିବା ଠିକ୍ ନୁହେଁ। ମାଆର ଅନୁଭବ କୌଣସି ବହିରୁ ଆସିନଥାଏ, ନିଜ ହୃଦୟରୁ ଆସିଥାଏ। ତୃତୀୟରେ, ମା ତୁ ମୋତେ ସବୁବେଳେ ଗାଳି କରୁଛୁ, ଦାଣ୍ଟୁଛୁ। ଏସବୁ ମାଆର ମମତା ହୋଇଥାଏ, କାହିଁକି ନା ତୁମେ କେବେ ଅବାଟକୁ ଯେମିତି ନ ଯାଅ। ଚତୁର୍ଥରେ, ମା ତୁ ମୋ ଜୀବନରେ ମୁଣ୍ଡ ଖେଳାନି। ଆମର ପ୍ରତ୍ୟେକ ନିଶ୍ୱାସରେ ମାଆର ଅଧିକାର ଅଛି। ମା କେବଳ ବଞ୍ଚିଥାଏ ଆମରି ପାଇଁ।